ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍କୁ ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ଏକ ନୂଆ ଏକ ବ୍ଲଗ୍ରେ। ଆଜି ହେଉଛି ସଟରଡେ ମର୍ଣ୍ଣିଂ ଟାଇମ୍। ତ first all of you, very good morning to all of you. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭଲ ଜିନିଷ। ଭଲ ଜିନିଷ କହିଲେ ଆପଣମାନେ ଜାଣିଥିବେ ମୋର ମ୍ୟାରେଜ୍ ହେଇସାରିଛି। ତ ମ୍ୟାରେଜ୍ର ଯେଉଁ ଫଟୋ ଆଲବମ୍ ଅଛି, ତ ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି। ଅଲରେଡ଼ି ମୋର ପ୍ରି ୱେଡ଼ିଂ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସହିତ ସେୟାର କରିସାରିଥିବି, ଦେଖିଥିବେ ଆପଣମାନେ। ଆଉ ହାଇଲାଇଟ୍ ଭିଡ଼ିଓ ବି, ଯେଉଁଟାକି 52 ସେକେଣ୍ଡ କିମ୍ବା 53 ସେକେଣ୍ଡର ଥିଲା ହାଇଲାଇଟ୍ ଭିଡ଼ିଓ, ତାହା ବି ସେୟାର କରିଛି। ଆଉ ମଧ୍ୟ ଫୁଲ୍ ଭିଡ଼ିଓ ସେୟାର କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP video କ୍ରିଏସନ୍ରେ। ତ ଏବେ ମୁଁ ଆଜି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ମୋର ବାହାଘରର ଆଲବମ୍ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ନିହାତି, ଆଉ ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ତ ଲେଟ୍ ନ କରିକି ଚାଲନ୍ତୁ ଆରମ୍ଭ କରିବା ମୋର ଭିଡ଼ିଓ। ଭିଡ଼ିଓ ନୁହେଁ ତ ମୋର ଯେଉଁ ବାହାଘରର ଆଲବମ୍ ଦେଖିବା ଫଟୋ। ତ ଆଲବମ୍ ପାଇଁ ଆମେ ଆଲବମ୍ ଏଇଠି ଆମେ ଦେଖିବୁ। ଏବେ ମୁଁ କହିଥିଲି, ଯେଉଁଟାକି ଭିଡ଼ିଓ ଅଲରେଡ଼ି ମୁଁ ସେୟାର କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ରି ୱେଡ଼ିଂ ଭିଡ଼ିଓ ସହ ମୋର ହାଇଲାଇଟ୍ ଭିଡ଼ିଓ ଯାହା ବି କିଛି ଥିଲା, ଆଉ ମଧ୍ୟ ଅଛି ଫୁଲ୍ ଭିଡ଼ିଓ, ମୁଁ ଆପଣଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଏବେ ମୁଁ ଆଲବମ୍ ଦେଖେଇବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଲାଇକ୍ କରିବେ। ତ ଇଏ ହେଉଛି ସୁଟକେସ୍, ସୁଟକେସ୍ରେ ଆଲବମ୍ ଅଛି। ତ ଚାଲନ୍ତୁ ଦେଖିବା ଲେଟ୍ ନ କରି। ତ ଫ୍ରେଣ୍ଡସ୍, ଫଟୋ ଆଲବମ୍ ଆମର ଏଇ ସୁଟକେସ୍ରେ ଥିଲା, ସୁଟକେସ୍ରୁ ବାହାର କରିବା ମୁଁ ବାହାର କରିଦେଇଛି। ଇଏ ଦେଖନ୍ତୁ, ଆଲବମ୍ର ଯେଉଁ ଫ୍ରଣ୍ଟ ଅଛି ବା ପେଜ୍ ଯେଉଁ ଆରମ୍ଭରେ ଅଛି ବା କଭର ପେଜ୍ ଯେଉଁଟା କୁହାଯାଉଛି, ବାବୁ ଆଣ୍ଡ ସନି। ତ ଇଏ ଦେଖନ୍ତୁ, ବହୁତ ଭଲ ହେଇଛି ଆଲବମ୍, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ତ ଇଏ ୱେଡ଼ିଂର ଫାଷ୍ଟ ପେଜ୍ରେ ଏହା ହିଁ ଅଛି, ଦେଖନ୍ତୁ। ତ ଏଠି ଆମର ରିଙ୍ଗ ସେରିମନିରୁ ଆରମ୍ଭ କରିକି ରିସେପସନ୍ ପର୍ଯ୍ୟନ୍ତ ଟୋଟାଲ ଇଭେଣ୍ଟର ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଫାଷ୍ଟରେ ହିଁ ଆମର ମ୍ୟାଡ଼ାମ୍ ଅଛନ୍ତି, ଯେଉଁଟାକି ରିଙ୍ଗ ସେରିମନିର ଫଟୋ ଇଏ ଥିଲା। ଆଗକୁ ବଢ଼ିବା, ଇଏ ରିଙ୍ଗ ସେରିମନିର ଫଟୋ। ଇଏ ତାଙ୍କ ବାପା ଏବଂ ଇଏ ମୋର କକା, ଯେଉଁଟା ରିଙ୍ଗ ସେରିମନିରେ ଆମେ ଯାଇଥିଲୁ, ତାଙ୍କ ଘରେ ଥିଲା। ହେଇଥାଏ ରିଙ୍ଗ ସେରିମନି ତଥା ଆମର କ'ଣ କୁହନ୍ତି ଆଉ ଆମର ଆକ୍ଚୁଆଲି ନିର୍ବନ୍ଧ ବି କୁହନ୍ତି। ଦେଖନ୍ତୁ, ଏ ରିଙ୍ଗର ମୁଦି ଥିଲା। ତ ଇଏ ରିଙ୍ଗ ସେରିମନି ପରେ ଆମେ କେକ୍ ମଧ୍ୟ କଟା ହେଇଥିଲା। ଇଏ କେକ୍ର ଫଟୋ। ତ ଏଠି ହଲ୍ ଫ୍ୟାମିଲି ଅଛନ୍ତି, ଯେତିକି ଯାହା ଫଟୋ ଫ୍ରେମ୍ରେ ଆସିଲେ। ଦେଖନ୍ତୁ, ଏଠି ମୋ ଦିଦିମାନେ ଅଛନ୍ତି, ତାଙ୍କର ଦିଦି, ଭାଉଜ ସମସ୍ତେ ଅଛନ୍ତି। ତ ଇଏ ଲାଷ୍ଟରେ ରିଙ୍ଗ ସେରିମନିର ଯେଉଁ କେକ୍ର ଫଟୋ ଥିଲା। ତ ଓଭରଅଲ୍ ଇଏ ରିଙ୍ଗର ଥିଲା। ଦେନ୍ ଆମର ବାହାଘର ପାଇଁ ଆରମ୍ଭ। ଇଏ ଆମ ଘର ଗାଁରେ ବାହାଘର ପାଇଁ ଯାହା ବି କିଛି ଡେକୋରେସନ୍ ହେଇଥିଲା, ଏ ଫଟୋ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଥିବ ତ ନିହାତି ଲାଇକ୍ କରିବେ। ତ ଇଏ ମୋର ବାହାଘର ଆଲବମ୍ ପ୍ରାୟ ଲଗଭଗ 25 ପେଜେସ୍ ଅଛି। ତ ଜଲ୍ଦି ଜଲ୍ଦି ମୁଁ ବାହାର କରିଦେଉଛି, ଯେହେତୁ ଭିଡ଼ିଓ ଲେନ୍ଥି ହେଇଯିବ। ତ ଏ ଦେଖନ୍ତୁ ବାହାଘରର ଫଟୋ ଏବେ। ତ ଇଏ ସବୁ ଏବେ ବାହାଘରର ଫଟୋ ଅଛି। ଦେନ୍ ରିସେପସନର ଫଟୋ ରହିବ ଏବଂ ପ୍ରି ୱେଡ଼ିଂର ଅଛି। ତ ଇଏ ସିନ୍ଦୁର ଟାଇମ୍ର ଫଟୋ ଦେଖନ୍ତୁ। ଏସବୁ। ତ ଫ୍ରେଣ୍ଡସ୍, ଆଉ ଯାହା ବି କିଛି ଭିଡ଼ିଓ ଅଛି, ଭିଡ଼ିଓ ସବୁ ମୁଁ ନେକ୍ସଟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି, ସେୟାର କରିବି ଆପଣମାନଙ୍କ ସହିତ। ଇଏ ରିସେପସନ୍ର ଫଟୋ ଆରମ୍ଭ ହେଲା। ଦେଖନ୍ତୁ, ମୋର ରିସେପସନ୍ ହେଇଥିଲା ବିବାହ ମଣ୍ଡପ ବାରିପଦା।
ଯେଉଁମାନେ ଆସିଥିବେ ନିହାତି ଜାଣିଥିବେ। ଇଏ ସବୁ ଆସିଥିଲେ ଗେଷ୍ଟ, ଦେଖନ୍ତୁ। ତ ଇଏ ମୋ ମା। ଇଏ ମୋ ସ୍କୁଲ ଷ୍ଟାଫ୍, ମୋ ସ୍କୁଲର ସବୁ ଷ୍ଟାଫ୍ ଏଠି ଅଛନ୍ତି ଏଇ ଫଟୋରେ। ଆଉ ତାଙ୍କ ସ୍କୁଲର, ମ୍ୟାଡ଼ାମଙ୍କ ସ୍କୁଲର ଷ୍ଟାଫ୍ ମାନେ ବି ଅଛନ୍ତି ଗୋଟେ ଫଟୋରେ, ମୁଁ ଦେଖେଇବି। ତ ଇଏ ସବୁ ଗେଷ୍ଟ ସବୁ ଆସିଥିଲେ। ମୁଁ ଜଲ୍ଦି ଜଲ୍ଦି ସ୍କିପ୍ କରିଦେଉଛି, ଯେହେତୁ ଭିଡ଼ିଓ ଲେନ୍ଦି କରିବା ପାଇଁ ମୁଁ ଚାହୁଁନି। ତ ଇଏ ଦେଖନ୍ତୁ, କେତେ ବଢ଼ିଆ ଗୋଟେ କ୍ୟୁଟ୍ ବେବି। ତ ଆମ ମ୍ୟାଡ଼ାମଙ୍କର, ଆମ ସ୍କୁଲର ଗୋଟେ ମ୍ୟାଡ଼ାମଙ୍କର ତାଙ୍କ ଝିଅ ରିଦ୍ଧି ବେବି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ସବୁ ଫଟୋ ଅଛି, ଫ୍ୟାମିଲି ଫଟୋରୁ ଆରମ୍ଭ କରି ଗେଷ୍ଟ ମାନଙ୍କର। ଇଏ ଆଲବମ୍। ତ ଇଏ ହେଉଛି ତାଙ୍କ ସ୍କୁଲର ସବୁ ମ୍ୟାଡ଼ାମ ମାନଙ୍କର, ସାର୍ ମାନଙ୍କର ଫଟୋ ଦେଖନ୍ତୁ। ଏଠି ଅଛୁ ଆମ ସ୍କୁଲର କିଛି ଷ୍ଟାଫ୍ ଆଉ ତାଙ୍କ ସ୍କୁଲର ବି ମଧ୍ୟ ଅଛନ୍ତି। ତ ଏଇଭଳିଆ ଫଟୋ ଆଲବମ୍ ଅଛି। ଆଉ ଆଲବମ୍ ବହୁତ ଭଲ ହେଇଛି, ଯେଉଁ ବି ଫଟୋଗ୍ରାଫର କରିଛନ୍ତି, ତ thanks ସେମାନଙ୍କୁ। ଇଏ ହେଉଛି ଆମର ପ୍ରି ୱେଡ଼ିଂର ଫଟୋ ସୁଟ୍ ଥିଲା। ମୁଁ ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କରିଛି ଅଲରେଡ଼ି। ତ ଇଏ ପ୍ରି ୱେଡ଼ିଂ ଆମେ ଅଲଗା ଅଲଗା ସବୁ ଲୋକେସନରେ ଯାଇ ଫଟୋ ସୁଟ୍ କରିଥିଲୁ। ଏଇଭଳିଆ ଆମର ଆଲବମ୍ ଅଛି। ତ ଫ୍ରେଣ୍ଡସ୍, ଏ ଲାଷ୍ଟ ପେଜରେ ଇଏ ଆମର ରହିଛି, ଦେଖନ୍ତୁ। ତ ଇଏ ସବୁ ପ୍ରି ୱେଡ଼ିଂର ଲାଷ୍ଟ ଫଟୋ ରହିଥିଲା। ତ ଫ୍ରେଣ୍ଡସ୍, ଇଏ ଲଗଭଗ 25 ପେଜେସ୍ର ଫଟୋ ଅଛି, ପେଜେସ୍ ଅଛି, ଯେଉଁଥିରେ କି 200 250 ଫଟୋ କ୍ୟାପଚର କରିଛନ୍ତି ବା ରଖିଛନ୍ତି ସେଇଥିରେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଛି ବା ମୋର ଆଲବମ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଫ୍ରେଣ୍ଡସ୍, ତ ନିହାତି ଲାଇକ୍ କରିବେ। ତ ମୁଁ ଭିଡ଼ିଓକୁ ଆଉ ଲେନ୍ଦି କରୁନି, ଭିଡ଼ିଓକୁ ଏଣ୍ଡ କରିବି। ଆଉ ମୁଁ କହିଛି ଯାହାକି ଆମର ଆଉ ଯାହା ବି କିଛି ଭିଡ଼ିଓ ସୁଟ୍ ହେଇଥିଲା, ତ ସେସବୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ତ ଯଦି ଦେଖିବା ପାଇଁ କେବେ ଭୁଲିବେନି। ତ ନେକ୍ସଟ ମୋର ଯେଉଁଟା ହାଇଲାଇଟ୍ ଭିଡ଼ିଓ ଅଛି 5 ମିନିଟ୍ର, ସେଇଟା ମୁଁ ଛାଡ଼ିବି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ତ ଇଏ ଥିଲା ମୋ ବାହାଘରର ଆଲବମ୍, ଫଟୋ ଆଲବମ୍। ତ ନେକ୍ସଟ ଆଉ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ବାଏ ବାଏ, ଜୟ ଶ୍ରୀରାମ।